ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀହରି ଲୀଳାମୟଙ୍କ ଇଚ୍ଛାରେ ହିଁ ଏ ସକଳ ସଂସାର ପରିଚାଳିତ। ଆମେ ତ ଜୀବ, ସବୁ ନିମିତ୍ତ ମାତ୍ର। ସେ ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣତି ଢାଳିକିରି ଆଜିର ଅଧ୍ୟାୟଟିକୁ ଆରମ୍ଭ କରିବା। ଆଜିର ଅନୁଭୂତିଟିକୁ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖିକିରି ପଠାଇଥିଲେ ବରଗଡ଼ ଜିଲ୍ଲାରୁ ପ୍ରଣତି ମହାପାତ୍ର ମ୍ୟାଡ଼ାମ୍। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେହି ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ଅନୁଭୂତିଟି। ପ୍ରଣତି ମ୍ୟାଡ଼ାମ୍ କୁହନ୍ତି ଯେ ସେ ମହାପ୍ରଭୁଙ୍କର ଅଲୌକିକ ଲୀଳା, ଦିବ୍ୟ ଅନୁଭୂତି ଯେତେବେଳେ ଶୁଣନ୍ତି, ମନରେ ତାଙ୍କର ଭାବନାଟାଏ ଆସେ, ଇଚ୍ଛାଟାଏ ଆସେ ଯେ ପ୍ରଭୁ, ମୋତେ ବି ଗୋଟେ ଅନୁଭୂତି ଦିଅନ୍ତ କି, ମୁଁ ବି ଶତମୁଖ ହେଇକି ସମସ୍ତଙ୍କ ପାଖରେ ତୁମର ମହିମାକୁ ପ୍ରଚାର କରିପାରନ୍ତି, ତୁମର ମହିମାକୁ ବଖାଣି ବସନ୍ତି। କେତେ ଲୋକ କେତେ ଚମତ୍କାରିତା କହୁଛନ୍ତି, ଅଥଚ ମୋର କିଛି ବି ଅନୁଭୂତି ନାହିଁ ମୋ ପ୍ରଭୁଙ୍କୁ ନେଇକି। ପ୍ରଣତି ମ୍ୟାଡ଼ାମଙ୍କର ଡାକ ବୋଧ ହୁଏ କାଳିଆ ସାଆନ୍ତଙ୍କ କାନରେ ପଡ଼ିଛି ଆଉ କୃପା ନାୟକଙ୍କ କୃପାରୁ ପ୍ରଣତି ମ୍ୟାଡ଼ାମ କୁହନ୍ତି, ତାଙ୍କ ପାଖରେ ଗୋଟେ ଅନୁଭୂତିଟିଏ ପ୍ରାପ୍ତ ହେଇଛି ତାଙ୍କ ବୋଉଙ୍କୁ ନେଇକି, ଯାହାକି ସେ ଆମ ସହ ବାଣ୍ଟିଛନ୍ତି। ବୋଉ, ନନା ଆଉ ତିନି ଭଉଣୀ ଭାଇଙ୍କୁ ନେଇକରି ଛୋଟିଆ ପରିବାରଟେ ହେଉଛି ପ୍ରଣତି ମ୍ୟାଡ଼ାମଙ୍କର। ନନା ହେଉଛନ୍ତି ତାଙ୍କର ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଆଶ୍ରିତ। ଆଉ ତାଙ୍କ ନନାଙ୍କ ପ୍ରଭାବରେ ହିଁ ସାରା ପରିବାର ପ୍ରଭାବିତ। ସମସ୍ତେ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ସମୟକ୍ରମରେ ଅନେକ ଦୁଃଖ ଯନ୍ତ୍ରଣା, ଅଭାବ ଅନଟନକୁ ଅତିକ୍ରମ କରିକିରି ନନା ବୋଉ ତିନି ଭାଇ ଭଉଣୀକୁ ବଡ଼ କରିଥାନ୍ତି। ନନା ଥାନ୍ତି ତାଙ୍କର ଜଣେ ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀଟିଏ। ସେଇଥିରେ ପୁଣି ଛଅ ପ୍ରାଣୀ କୁଟୁମ୍ବ, ବନ୍ଧୁ ବାନ୍ଧବ ଚଳେଇକିରି ପୁଣି ତିନି ଝିଅଙ୍କୁ ବାହା ବି ଦେଇଥାନ୍ତି। ପ୍ରଣତି ମ୍ୟାଡ଼ାମଙ୍କର ଯିଏ ଭାଇ, ସେ ଉଚ୍ଚଶିକ୍ଷା ପାଇଲା ପରେ ସରକାରୀ ଚାକିରି କରି ବାହାରେ ରହୁଥାଏ। ନନା ତାଙ୍କର ଅବସର ନେଇସାରିଥାନ୍ତି ଆଉ ଗାଁରେ ଆସିକିରି ପହଞ୍ଚିଥାନ୍ତି। ଗାଁରେ ଏକା ଏକା ରହୁଥାନ୍ତି ନନା ଆଉ ବୋଉ। ପ୍ରଣତି ମ୍ୟାଡ଼ାମ କୁହନ୍ତି ଯେ ନାନା ପ୍ରକାର ଘର କାମ କରିକି ପୁରା ପରିବାରର ବୋଝଟାକୁ ବୋଝେଇକି ତାଙ୍କ ବୋଉଙ୍କ ଶରୀର ଆଉ ସାଥ ଦେଇନଥାଏ, ସେ ରୁଗ୍ଣ ହେଇଯାଇଥାନ୍ତି। ଧୀରେ ଧୀରେ ଶାରୀରିକ ଅକ୍ଷମତାର ବି ସେ ଶିକାର ହେଇଥାନ୍ତି। ପୁଣି ସମୟକ୍ରମରେ କୌଣସି ଏକ ମାନସିକ ଆଘାତ ପାଇକିରି ମୂକ ପରି ଖାଲି ମୁହଁ ପୋତିକି ବସି ରହିଥାନ୍ତି ତାଙ୍କ ବୋଉ। ଯେଉଁ ମଣିଷଟି ପୁରା ପରିବାରର ବୋଝକୁ ମୁଣ୍ଡରେ ମୁଣ୍ଡେଇଥିଲା, ସେ ମଣିଷଟି ନିଜ ହାତରେ ଦିମୁଠା ରାନ୍ଧି ଖାଇବା ପାଇଁ ବି ଅକ୍ଷମ ହୋଇପଡ଼ିଥାଏ। ତେଣୁକରି ସବୁ କିଛି କାମ ତାଙ୍କ ନନାଙ୍କ ଉପରେ ହିଁ ପଡ଼ିଯାଇଥାଏ। ନନା ବି ତାଙ୍କର ବାର୍ଦ୍ଧକ୍ୟରେ ପାଦ ରଖିଥାନ୍ତି, ତଥାପି ବି ଘରର ସମସ୍ତ କାମ କରିବା ପାଇଁ ବାଧ୍ୟ ହୋଇଯାଇଥାନ୍ତି, ବିବଶ ହୋଇଯାଇଥାନ୍ତି। ଯେଉଁ ସମୟରେ ତାଙ୍କର ନନାଙ୍କ ପାଇଁ ସେବାର ଆବଶ୍ୟକତା ଥାଏ, ସେହି ପରିସ୍ଥିତିରେ ସେ ତାଙ୍କ ବୋଉଙ୍କର ସେବା କରୁଥାନ୍ତି, ଅର୍ଥାତ୍ ତାଙ୍କ ଧର୍ମପତ୍ନୀଙ୍କର ବି ସେବା କରୁଥାନ୍ତି। ଏମିତିରେ ଚାଲି ଯାଇଥାଏ 8ରୁ 10 ବର୍ଷ। ଦିନକୁ ଦିନ ପରିସ୍ଥିତି ଜଟିଳ ହେବାକୁ ଲାଗିଥାଏ। ମଫସଲ ଗାଁ, ତାଙ୍କ ବାପା ମାଆଙ୍କର ଏଭଳି ଅବସ୍ଥା ଦେଖିକିରି ଗାଁର ସାଇ ଭାଇମାନେ ତାଙ୍କ ଭାଇଙ୍କୁ ଫୋନ୍ କରିକି ଜଣାଇଥାନ୍ତି, ବାପାରେ, ତୋ ବାପା ବୋଉଙ୍କର ଅବସ୍ଥା ଭାରି ଖରାପ, ତୋ ପାଖକୁ ଆସିକି ତୋ ନନା ବୋଉଙ୍କୁ ତୋ ପାଖକୁ ନେଇଯା। 2020 ଜାନୁଆରୀ ମାସରେ ପ୍ରଥମେ ବୋଉଙ୍କୁ ତାଙ୍କର ସାନ ଭାଇ ନେଇଯାଇଥାନ୍ତି, ଆଉ ପରେ ପରେ ତାଙ୍କ ବାପାଙ୍କୁ ବି ତାଙ୍କ ଚାକିରି ସ୍ଥାନକୁ ନେଇଯାଇଥାନ୍ତି। ତାଙ୍କ ଭାଇଙ୍କ ପାଖକୁ ଗଲା ପରେ ବୋଉ ତାଙ୍କର ଆଉ ଚଲାବୁଲା ବି ସେତେବେଳକୁ କରିପାରୁନଥାନ୍ତି, ପୁରା ପାରାଲିସିସ୍ ରୋଗୀ ପରି ପଡ଼ିଥାନ୍ତି। ଝାଡ଼ା ପରିସ୍ରା ବି ସେଇଠି ହିଁ ହେଇଯାଉଥାଏ। ନନାଙ୍କ ପାଖରୁ ଯେତେବେଳେ ପ୍ରଣତି ମ୍ୟାଡ଼ାମ ତାଙ୍କ ମାଆଙ୍କର କଥା ଶୁଣୁଥାନ୍ତି, ମନଟି ଭାରି ଦୁଃଖ ହେଉଥାଏ। 400 କିଲୋମିଟର ଦୂରରେ ଯେହେତୁ ରହୁଥାନ୍ତି, ତେଣୁକରି ପ୍ରତି ମାସରେ ଯିବାଟା ବି ସମ୍ଭବପର ନଥାଏ। କେବଳ ମଝିରେ ମଝିରେ ଯାଇକି ଦୁଇଥର ଦେଖି ଆସିଥାନ୍ତି ଯାହା। ପ୍ରତ୍ୟେକ ବିବାହିତ ଝିଅ ବିବଶ ହୋଇପଡ଼ନ୍ତି ଏଭଳି ପରିସ୍ଥିତିରେ। ଇଚ୍ଛା ଥାଇକି ବି ନିଜ ଜନ୍ମଦାତ୍ରୀ ବାପା ମାଆଙ୍କର ସେବା ଟିକେ ସେ କରିପାରନ୍ତି ନାହିଁ। ଏଇଟା ତ ପ୍ରତ୍ୟେକ ବିବାହିତ ଝିଅ ଅନୁଭବ କରିପାରୁଥିବେ। ଯେତେବେଳେ ପ୍ରଣତି ମ୍ୟାଡ଼ାମ କୁହନ୍ତି, ଫୋନରେ ତାଙ୍କ ବୋଉଙ୍କର ଆର୍ତ୍ତନାଦ ଶୁଣନ୍ତି, ମନଟା ତାଙ୍କର ପୁରା ଭାଙ୍ଗିଯାଏ। ଦୌଡ଼ି ଯାଆନ୍ତି ଠାକୁର ଘରେ, ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ, ମୋ ବୋଉକୁ ମୁକ୍ତି ଦିଅ। କେତେ କାହାକୁ କରୁଣା କରୁଛ ମହାପ୍ରଭୁ, ମୋ ବୋଉ କ'ଣ ତୁମ କରୁଣାର ବି ଯୋଗ୍ୟ ନୁହଁ? କେଉଁ ଜନ୍ମରେ କି ପାପ କରିଥିଲା ପ୍ରଭୁ କେଜାଣି, ଏ ଜନ୍ମରେ ନର୍କ ଯନ୍ତ୍ରଣା ସହୁଛି ମୋ ମାଟା। ହେ ମହାପ୍ରଭୁ, ହେ ଦୟାସାଗର କରୁଣା ନିଧାନ, କରୁଣା କରି ମୋ ବୋଉକୁ ତୁମ ପାଖକୁ ନେଇଯାଅ ପ୍ରଭୁ। ବେଳେବେଳେ ଅଭିମାନ ଆସେ ମନରେ, ଭାବନ୍ତି ସେ ଏତେ ବଡ଼ ଠାକୁର, ଏତେ ବଡ଼ ଦିଅଁ, ତାଙ୍କୁ କେତେ ବଡ଼ ବଡ଼ ଭକ୍ତ ଡାକୁଛନ୍ତି, ମୋ ଡାକ ବା ସେ ଶୁଣିବେ କାହିଁକି? ମୁଁ କେଉଁ ଭକ୍ତରେ ଗଣା କି? ଇଏ ତ ଭକ୍ତ ମନର ଅଭିମାନ ମହାପ୍ରଭୁଙ୍କ ପାଇଁ। ଏମିତି ଭିତରେ 18 ମାସ କଟି ଯାଇଥାଏ। ଚଳିତ ବର୍ଷର ଘଟଣା, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସପରିବାର ଯାଇଥାନ୍ତି ପ୍ରଣତି ମ୍ୟାଡ଼ାମ।
ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି ଆଉ ମନରେ ଭାବୁଥାନ୍ତି ପ୍ରଣତି ମ୍ୟାଡ଼ାମ୍, ମୁକ୍ତିଶିଳାର ପାଣି ଟିକେ ମିଳନ୍ତା କି, ନେଇ ମୋ ବୋଉଙ୍କୁ ଦିଅନ୍ତି ଆଉ ମୋ ବୋଉ ବି ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତା। ସେଦିନ ଶ୍ରୀକ୍ଷେତ୍ର ଆଉ ମହାପ୍ରଭୁଙ୍କୁ ଛାଡ଼ି ଆସିବାକୁ ଆଦୌ ମନ ହେଉନଥାଏ। କାଳିଆ ସାଆନ୍ତ ପାଖକୁ ଯାଇ ତା ଧାମକୁ ତାକୁ ଛାଡ଼ି ଆସିବାକୁ କାହାର ମନକୁ ଏ କହିଲେ ଆଜ୍ଞା। ତଥାପି ସମୟ ନିର୍ଘଣ୍ଟ ଅନୁସାରେ ବାହୁଡ଼ା ଦଶମୀ ରାତିରେ ଫେରୁଥାନ୍ତି ସମସ୍ତେ। ଟ୍ରେନ୍ ଅଧା ବାଟରେ ଥାଏ, ସ୍ୱାମୀଙ୍କ ଫୋନ୍ଟି ରିଙ୍ଗ ହେଇଥାଏ। ଭାଇ ତାଙ୍କର ଫୋନ୍ କରିଥାନ୍ତି। ଏତେ ରାତିରେ ଫୋନ୍ ଦେଖି ମନକୁ ପାପ ଛୁଇଁଥାଏ। ଭାଇ ତାଙ୍କର କହୁଥାନ୍ତି, ବୋଉ ବହୁତ ସିରିୟସ୍ ଅଛି। ପୁଣି ଗୋଟାଏ ଘଣ୍ଟା ପରେ ଫୋନ୍ ଆସିଥାଏ ଆଉ ଖବର ଆସିଥାଏ ଯେ ବୋଉ ଆଉ ନାହାନ୍ତି ବୋଲି। ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥି, ଶ୍ରୀଜୀଉମାନେ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ। ବୋଉ ଯିବାର ଦୁଃଖ ତ ଥାଏ ମନରେ, କିନ୍ତୁ ଏମିତି ପୁଣ୍ୟତିଥିରେ ମହାପ୍ରଭୁ ତାଙ୍କ ବୋଉଙ୍କୁ ବାହୁଡ଼େଇ ନେଇଥାନ୍ତି। ମନେ ମନେ ଭାବୁଥାନ୍ତି, କାଳିଆ ସାଆନ୍ତେ ମହାପ୍ରଭୁ ବୋଧହୁଏ ଏଥିପାଇଁ ତାକୁ ଜୀବିତ ରଖିଥିଲେ। ଶେଷରେ ତାଙ୍କର ଦିବ୍ୟ କୃପା ଢାଳି ଦେଇ ମୋର ସବୁ ଅଭିଯୋଗର ସମାପ୍ତି କରିଦେଲେ। ସମସ୍ତେ କହୁଥାନ୍ତି, ଆଷାଢ଼ ଶୁକ୍ଳ ଦଶମୀ ତିଥି ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି, ସେ ସମୟରେ ମୃତ୍ୟୁ ଅତ୍ୟନ୍ତ ଶୁଭଦାୟକ। ମୁକ୍ତିଦାତା ମୁରାରୀ ଏତେ ବଡ଼ ଶୁଭ ଦିନରେ ପ୍ରଣତି ମ୍ୟାଡ଼ାମଙ୍କ ବୋଉଙ୍କ ଆତ୍ମାକୁ ମୁକ୍ତି ଦେଇଥାନ୍ତି ଆଉ ତାଙ୍କ ବୋଉଙ୍କ ଶରୀର ସ୍ୱର୍ଗଦ୍ୱାରରେ ଲୀନ ହେଇଯାଇଥାଏ ପଞ୍ଚଭୂତରେ। ମହାପ୍ରଭୁ ତ ହେଉଛନ୍ତି ଆମ ସମସ୍ତଙ୍କର ଗତି ମୁକ୍ତିଦାତା। ଆମର ଜନ୍ମ ମୃତ୍ୟୁ ସବୁକିଛି ତ ତାଙ୍କରି ହାତ ଟେକା। ପରିଶେଷରେ ମହାପ୍ରଭୁ ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ ହିଁ ସବୁ ଜିନିଷ କରିଥାନ୍ତି। କେବଳ ଆମକୁ ଧୈର୍ଯ୍ୟର ସହ ସେଇ ସମୟଟିକୁ ଅପେକ୍ଷା କରି ରହିବାକୁ ଥାଏ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ସୁନ୍ଦର ଅନୁଭୂତିଟି ଆମ ସହ ବାଣ୍ଟିଥିବାରୁ ପ୍ରଣତି ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ଆଜିର ଏହି ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।